ସମସ୍ତ ନାଁରେ 8, 10 କେସ୍, ଫଲ୍ସ କେସ୍ କରିଛନ୍ତି, ନବୀନ ପଟ୍ଟନାୟକ ସରକାର କରିଛନ୍ତି, ଯେଉଁଟାକି ଆମେ ଜେଲ୍ ବି ସବୁ ଯାଇଛୁ। ଏଇଟା ସୂଚନା ଅଧିକାର ଅଭିଯାନର ଏଇଟା 15ତମ ରାଜ୍ୟ ସମ୍ମିଳନୀ ଥିଲା। ଏହି ସମ୍ମିଳନୀ ଗୋଟେ ବ୍ୟତିକ୍ରମ ଥିଲା ଏଥିପାଇଁ, ଆଗରୁ ଯେତେ ସମ୍ମିଳନୀ ହେଇଛି, 14ଟି ସମ୍ମିଳନୀ ହେଇଛି, ସରକାରୀ ଲୋକ କେହି ଆସନ୍ତି ନାହିଁ, ମନ୍ତ୍ରୀ ନୁହଁ କି ଅଫିସର ବି ନୁହଁ। ଯେହେତୁ ସରକାରଙ୍କ ବିରୁଦ୍ଧରେ ଆମେ ଗୋଟେ ଲମ୍ବା ଲଢ଼େଇ ଲଢ଼ୁଥିଲୁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଥିଲୁ, ତେଣୁ ଆମେ ସଦାବେଳେ ସରକାରଙ୍କ ଆଗରେ ଚକ୍ଷୁଶୀଳ ହେଇକି ଥିଲୁ। ଆମ ନାଁରେ ମିଥ୍ୟା କେସ୍ କରିବା, ଆମକୁ ଜେଲରେ ଭର୍ତ୍ତି କରିବା, ବମିଂ କରିବା, ମର୍ଡ଼ର କରିବା, ଏସବୁ ଘଟଣା ଅଲରେଡ଼ି ଓଡ଼ିଶା ଇତିହାସରେ ବହୁତ ଘଟିଯାଇଛି। ତେଣୁ ଆଜି ଗୋଟେ ବ୍ୟତିକ୍ରମ ଥିଲା, ନିଜେ ମାନ୍ୟବର ମନ୍ତ୍ରୀ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ଆସିଥିଲେ ଏବଂ ମୁଖ୍ୟତଃ ଭାବରେ ତିନି ଚାରିଟି ପ୍ରସଙ୍ଗ ଆମେ ଆଜି ଉଠାଇଥିଲୁ ତାଙ୍କ ଆଗରେ। ପ୍ରଥମ କଥା ହେଉଛି ସୂଚନା ଅଧିକାର ଆଇନକୁ କ୍ରିୟାଶୀଳ କରିବା ପାଇଁ ସରକାରୀ ବ୍ୟବସ୍ଥାକୁ ଆହୁରି ସୁସଂଗଠିତ କରିବା। ସୂଚନା କମିଶନରେ ଯେଉଁ ବର୍ଷ ବର୍ଷ ଧରି ପଦେଇ ପଡ଼ୁଛି, ହାରାହାରି 23,000 କେସ୍ ଆମର ପେଣ୍ଡିଂ ପଡ଼ିଛି। ତେଣୁ କେସ୍ ଗୁଡ଼ା ଶୁଣାଣି ହୋଇପାରି ନ ପାରିଲେ ସୂଚନା ଅଧିକାର ଆଇନ ବି କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ କମିଶନ ବ୍ୟବସ୍ଥାକୁ କେମିତି ଆହୁରି ଦୃଢ଼ କରିବା ପାଇଁ ଆମେ କହିଥିଲୁ ଏବଂ ସୂଚନା ଅଧିକାରୀମାନଙ୍କ ଉପରେ ଯେମିତି ଆଟାକ୍ ନ ହୁଏ, ସେମାନେ କେମିତି ନିର୍ଭୟରେ କାମ କରନ୍ତି, ତା ପାଇଁ ହ୍ୱିସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟ କରିବା ପାଇଁ ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଏ ସମସ୍ତ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସୂଚନା ଅଧିକାରୀମାନଙ୍କ ଉପରେ ଯେଉଁ କେସ୍ ହେଇଛି, ସମସ୍ତ ନାଁରେ 8, 10 କେସ୍, ଫଲ୍ସ କେସ୍ କରିଛନ୍ତି, ନବୀନ ପଟ୍ଟନାୟକ ସରକାର କରିଛନ୍ତି, ଯେଉଁଟାକି ଆମେ ଜେଲ୍ ବି ସବୁ ଯାଇଛୁ। ତେଣୁକରି ଏଇସବୁ ମାମଲା ଗୁଡ଼ାକ ଉଠାଇବା ପାଇଁକା ଆମକୁ ନ୍ୟାୟ ଦେବା ପାଇଁ ଆମେ ନିବେଦନ କରିଥିଲୁ, ସେ ମଧ୍ୟ ବି ରାଜି ହେଇଛନ୍ତି। ତେଣୁ ଆଶା କରୁଛୁ ସୂଚନା ଅଧିକାର ଆଇନ ଓଡ଼ିଶାରେ ଆହୁରି କ୍ରିୟାଶୀଳ ହେବ, ଶାସନ ବ୍ୟବସ୍ଥା ଆହୁରି ସ୍ୱଚ୍ଛ ଉତ୍ତରଦାୟୀ ହେବ ଏବଂ ତା'ର ସବୁଠାରୁ ବଡ଼ ବେନିଫିସିଆରୀ ଓଡ଼ିଶାର ଲୋକମାନେ ହେବେ।